ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରରେ କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟା ମାମଲା। ରାତି ଅଧରେ ମୁଖ୍ୟ ଅଭିଯୁକ୍ତକୁ ଭରତପୁର ଥାନାକୁ ଆଣିଲା କମିଶନରେଟ୍ ପୁଲିସ। ମଙ୍ଗଳବାର ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା ଦୀନବନ୍ଧୁ ନାୟକ ଓରଫ ଦିନେଶ। ଆଜି ହୋଇପାରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍। କେନ୍ଦ୍ରାପଡ଼ା ଘଡ଼ିଆମାଳ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା ନ ଆସିବା ଘଟଣା। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ତହସିଲଦାର। ସମାଧାନ ପାଇଁ ଉଦ୍ୟମ। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ପରେ 82 ଦିନ ହେଲା କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ। ସହାୟିକାଙ୍କ ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଓ ଶିଶୁ। ପାକିସ୍ତାନକୁ ଟଏଲେଟ୍ ପେପରଠୁ ବି ଅଧିକ ଖରାପ ବ୍ୟବହାର କରିଛି ଆମେରିକା। ସଂସଦରେ ବଡ଼ ବୟାନ ଦେଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ପାକିସ୍ତାନକୁ ନିଜର ରଣନୈତିକ ସ୍ୱାର୍ଥ ପାଇଁ ଶୋଷଣ କରିଥିଲା ଆମେରିକା। ଘର ଭିତରେ ପଶି ଲୁଟି ନେଲେ ସୁନା ଅଳଙ୍କାର। ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ମୁଖାପିନ୍ଧା ଦୁର୍ବୃତ୍ତ ପଶି ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟ୍। ପ୍ରତିବାଦ କରିବାରୁ ଘର ବାହାରେ ବୋମା ପକାଇ ଫେରାର। ଟି20 ବିଶ୍ୱକପ୍ରେ ଭାରତକୁ ବଡ଼ ଝଟକା। ନାମିବିଆ ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମା ଅସୁସ୍ଥ। ପେଟଜନିତ ସମସ୍ୟା କାରଣରୁ ହସ୍ପିଟାଲରେ ଭର୍ତ୍ତି। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ସୁବର୍ଣ୍ଣପୁର ବିନିକା ନୂଆପଡ଼ାରେ ଗୋଷ୍ଠୀ ସଂଘର୍ଷରୁ ଛୁରାମାଡ଼, ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସନ୍ଧ୍ୟା 6ରୁ ରାତି 10 ଯାଏ ହେବ ନୀତି।